ଠାକୁରଗଡ଼ରେ ବିଜେପିର ପରିବର୍ତ୍ତନ ସମାବେଶ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରଗଡ଼ ଶମ୍ଭୁବାବା ମଠଠାରେ ଅନୁଷ୍ଠିତ ହୋଇଯାଉଅଛି। ଏଥିରେ କେନ୍ଦ୍ର ସରକାରଙ୍କ ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ଆଠମଲ୍ଲିକ ବିଧାନସଭା ପ୍ରାର୍ଥୀ ସଞ୍ଜୀବ କୁମାର ସାହୁ, ଆଠମଲ୍ଲିକ ବିଧାୟକ ତଥା ଆଦିବାସୀ ନେତା ରମେଶ ଚନ୍ଦ୍ର ସାଏ, ଅର୍ଜୁନ ସାହୁ, ଆଠମଲ୍ଲିକ ବିଧାନସଭା ମଣ୍ଡଳୀର ସଂଯୋଜକ ଡକ୍ଟର ଅଲେଖ ପ୍ରଧାନ, ଭବାନୀ ପ୍ରସାଦ ଜ୍ୟୋତିଷ ରାୟ, ବୀନା ପାଣିଗ୍ରାହୀ ଓ ମହିଳା ବିଜେପି ନେତ୍ରୀ ତଥା ଆଠମଲ୍ଲିକ ବିଧାୟକଙ୍କ ପତ୍ନୀ ଲୀନା ସାଏ ଯୋଗଦେଇ ବିଜେପି ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ପାନୀୟ ଜଳ, ଡାକ୍ତର ଅଭାବ, ଶିକ୍ଷକ ଅଭାବ, ଦାଦନ ଶ୍ରମିକଙ୍କ କଥା ଉଠାଇ ଓଡ଼ିଶା ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଜୟ ସେବା ଜୟ ଶ୍ରୀରାମ, ସବ୍ ମିଲକେ କରେଙ୍ଗେ କାମ ନାରା ଦେଇଥିଲେ। ଶ୍ରୀମତୀ ଲୀନା ସାଏ ତାଙ୍କ ଅଭିଭାଷଣରେ କହିଥିଲେ ଯେ ମୋ ସ୍ୱାମୀ ବିଜେଡ଼ିରେ ବିଧାୟକ ଥିବାବେଳେ ବିଜେଡ଼ିର ଗୋଟିଏ ଚକ୍ରାନ୍ତକାରୀ ଗୋଷ୍ଠୀ ଆଠମଲ୍ଲିକର ବିକାଶ ପାଇଁ କୌଣସି କାର୍ଯ୍ୟ କରାଇ ଦେଲେ ନାହିଁ। ବାଧ୍ୟ ହୋଇ ଆମେ ବିଜେଡ଼ି ଛାଡ଼ିଲୁ। ମୁଁ କାନି ପତାଇ ଆପଣଙ୍କୁ ଭିକ୍ଷା କରିବାକୁ ଆସିଛି। ଆପଣମାନେ ବିଜେପିକୁ ଯୋଡ଼ି ପଦ୍ମରେ ଭୋଟ ଦେଇ ଜିତାନ୍ତୁ ଓ ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାନ୍ତୁ। ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଏ ସରକାରରେ ବାଲି ମାଫିଆ ଓ ଗୁଣ୍ଡା ତଥା କଣ୍ଟ୍ରାକ୍ଟରଙ୍କ ଶାସନ ଚାଲିଛି। ଏମାନଙ୍କୁ ଜେଲ୍ ପଠାଇବା ଦରକାର। ଗତକାଲି ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ପାଣ୍ଡିଆନ ବାହାର ରାଜ୍ୟର ସାମ୍ବାଦିକଙ୍କୁ ଏକାଠି ବସି ପଖାଳ ଖାଇବା, ଓଡ଼ିଶାର ସାମ୍ବାଦିକମାନଙ୍କୁ ବେଖାତିର କରିବା ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ଆମ ସରକାର ଦେଶର ତଥା ଓଡ଼ିଶାରେ ଆସିଲେ ସାମ୍ବାଦିକ ସୁରକ୍ଷା ବିଲ୍ ଅଣାଯିବ। ଏଥିରେ କୃତିବାସପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ସାହୁ, ବାଇଲୋଚନ ସାହୁ ତାଙ୍କର ଶତାଧିକ ସମର୍ଥକଙ୍କ ସହ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପିରେ ମିଶିଥିବା ବେଳେ ବିଜେଡ଼ିର ରାଜ୍ୟ ଯୁଗ୍ମ ସମ୍ପାଦକ ପ୍ରକାଶ କୁମାର ଦାଉଙ୍ଗ ଓ ବିଜେପିରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରାୟ 15,000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।